ବ୍ରହ୍ମପୁରର ବ୍ୟବସାୟୀ ସୁଧୀର ପାତ୍ର ଅପହରଣ ଘଟଣାର ୫ ଦିନ ବିତିଯାଇଥିଲେ ବି ଅପହରଣକାରୀଙ୍କ ସମ୍ପର୍କରେ ଏଯାଏଁ ଟେର୍ ପାଇପାରିନି ପୋଲିସ। ସୁଧୀରଙ୍କର କୌଣସି ପତ୍ତା ମିଳୁନଥିବା ବେଳେ ତାଙ୍କ ଫେରିବା ବାଟକୁ ଅନେଇ ରହିଛନ୍ତି ପରିବାର ଲୋକେ। ଏପଟେ ବ୍ରହ୍ମପୁର ପୋଲିସ ୭ଟି ଟିମ୍ ଗଠନ କରି ତନାଘନା ଜାରି ରଖିଛି। ଗଞ୍ଜାମ ଜିଲ୍ଲା ବାହାରକୁ ଯାଇ ରାଜ୍ୟର ବିଭିନ୍ନ ସ୍ଥାନରେ ତନାଘନା କରିଛି। କିଛି ସନ୍ଦିଗ୍ଧଙ୍କୁ ଅଜ୍ଞାତ ସ୍ଥାନରେ ଜେରା କରାଯାଉଥିବା ବି ଜଣାପଡ଼ିଛି। ଗତ ୧୫ ତାରିଖରୁ ବ୍ୟବସାୟୀ ସୁଧୀର ପାତ୍ରଙ୍କୁ ଅପହରଣ କରାଯାଇଛି। ଅପହରଣ ପରେ ସୁଧୀରଙ୍କର ପରିବାର ଲୋକଙ୍କୁ ୨ କୋଟି ଟଙ୍କା ମଗାଯାଇଥିବା ପରିବାର ଲୋକମାନେ ଅଭିଯୋଗ କରିଛନ୍ତି। ସୁଧୀରକୁ ଗତ ୧୫ ତାରିଖ ରାତିରେ ବନ୍ଧୁକ ମୁନରେ ଅପହରଣ କରାଯାଇଥିବାର ଅଭିଯୋଗ ହୋଇଥିଲା।
ପୋଲିସ କହୁଛନ୍ତି ତ ତାଙ୍କେ ବାହାର କରୁ ବୋଲିକିରି, କିନ୍ତି ହେଲେ ବାହାର କରୁ ବୋଲି କହୁଛନ୍ତି। କାହିଁ କିଛି ଜଣା ପଡୁନି। ୫ ଦିନ ହେଇଗଲା। ଆଉ ତାଙ୍କେ ଯାଉଛନ୍ତି, ଥାନାକୁ ଯାଉଛନ୍ତି, ଡାକୁଛନ୍ତି, ତାଙ୍କେ ଯାଉଛନ୍ତି, ତାଙ୍କେ ଭାଇ ଭଉଣୀ। ଆଉ ତାକୁ କିଏ କିଡନାପ କରି ନେଇଛନ୍ତି ତ ଆଉ କଣ, ଆଉ ଏମିତି କେବେ ହେଇନଥିଲା। ଆଉ ତାକୁ ଖେଳରେ ଖେଳିକିରି ଆଇଲା ଟାଇମରେ ତାକୁ ଉଠେଇକି ନେଇଛନ୍ତି। ଆଉ
କିଛି।